Welcome and welcome back to our channel Kadambini Swain. ତ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ମର୍ଣ୍ଣିଂ ହେଇଯାଇଛି। କାଲି ଥିଲା ମଣ୍ଡେ, I mean ଶ୍ରାବଣର ମଣ୍ଡେ, ତ ମୋର ଫାଷ୍ଟିଂ ଥିଲା। ତ ଆଜି ହେଉଛି ଟ୍ୟୁସଡେ। ଆଜି ବି ମୋର ଫାଷ୍ଟିଂ ନୁହେଁ, ବଟ୍ ହଁ, ୱିଦାଉଟ୍ ଅନିଅନ୍ ଗାର୍ଲିକର ମୁଁ ଫୁଡ୍ ଖାଏ। ଆଜି ଓଷା ଅଛି। ତ ଏବେ ମୁଁ ଯାଇଥିଲି ସକାଳୁ ଉଠିକି, ରୁମ୍ରେ ବିଲକୁଲ ବି ପରିବା ନଥିଲା। ଆପଣମାନେ ଜାଣିଥିବେ, ପରିବାର ଦାମ ଏତେ ବେଶୀ ହେଇଯାଇଛି କି ଆଣିବା ପାଇଁ ମାନେ ଡର ଲାଗୁଛି। ତ କିଛି ଗ୍ରୋସରୀ ସପିଂ ଥିଲା, କିଛି ପରିବା ଆଣିବାର ଥିଲା, ତ ମୁଁ ଯାଇଥିଲି ମାର୍କେଟ, ଯାଇକି ଆସିଛି। ଆପଣ ଭାବୁଥିବେ କି ସକାଳୁ ସକାଳୁ ଏମିତି ରେଡି ହେଇକି କାହିଁକି ଅଛି। ତ ରେଡି ନୁହେଁ, ଯାଇଥିଲି ମାର୍କେଟ, ତ ନେଇକି ଆସିଲି। ଆଉ ଏବେ ଯିବା କୁକ୍ କରିବା। କାଲି ଯେହେତୁ ଫାଷ୍ଟିଂ ଥିଲା, ଏବେ ଯାଉଛି ଗାଧେଇବି, ପୂଜା ଅଛି ଆଜି ଟ୍ୟୁସଡେ, ମୁଁ ଗୋଟେ ପୂଜା କରେ। ଦେନ୍ ପୂଜା କଲା ପରେ ମୁଁ କିଛି ଗୋଟେ ବନେଇକି ଖାଇବି। ଆଉ ଫାଷ୍ଟିଂ ଚକ୍କରରେ, ପେଟ ଗରମ ଚକ୍କରରେ ଏଗୁଡ଼ା ସବୁ ବାହାରିଗଲାଣି, ଠିକ୍ କରିବାକୁ ପଡ଼ିବ। ତ ଆଗକୁ ବହୁତ ସାରା ବହୁତ ଭଲ ଭଲ ବ୍ଲଗ୍ ଆସିବାର ଥିଲା। ଆମେ ଗାଁକୁ ଯିବାର ଥିଲା, ବୁଲିବାର ଥିଲା, ବଟ୍ ମମିର ଦେହ ଭଲ ନାହିଁ, ଯୋଉଥିପାଇଁ ଏବେ ଗାଁକୁ ଯିବାର ପ୍ଲାନ୍ଟା ଏବେ କ୍ୟାନସେଲ୍ ଅଛି। ମାନେ କ୍ୟାନସେଲ୍ ନାହିଁ, ପଜ୍ ଅଛି, ଯୋଉଟାକି ମମି ସାୟଦ ଗୋଟେ 2 ଦିନ ଭିତରେ ଆସିଥାନ୍ତେ, ତ ଏବେ ଟିକେ ଲେଟ୍ରେ ଆସିବେ, 8-10 ଦିନ ପରେ ଆସିବେ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଯାଏ, ଏବେ ଗାଧେଇକି ପୂଜା କରିଦିଏ, ଦେନ୍ କିଛି ଗୋଟେ ବ୍ରେକଫାଷ୍ଟ କରେ। ଯେହେତୁ ଆଜି ଟ୍ୟୁସଡେ, ଆଜି ଆଉ ଥରେ କାମ କରିବାର ଅଛି, ତ ଜଲ୍ଦି ଜଲ୍ଦି ମୁଁ କାମ ସାରିକି ଦେନ୍ ଆସୁଛି, କାମ କରିବି। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ କଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ହଁ, କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଦେନ୍ ଗୋଟେ ଲାଇକ୍ଟେ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, କମେଣ୍ଟ ମାଧ୍ୟମରେ ଆପଣମାନେ ଆପଣମାନଙ୍କ ସଜେସନ ନିଶ୍ଚିତ ଭାବରେ ସେୟାର କରିପାରିବେ। ତ ଚାଲନ୍ତୁ, ମୁଁ ଗାଧେଇକି ଆସୁଛି, ପୂଜା କରିକି ଦେନ୍ କଣ ବ୍ରେକଫାଷ୍ଟ ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ମୁଁ ଗାଧେଇକି ଫ୍ରେଶ୍ ହେଇଗଲି, ଦେନ୍ ପୂଜା ମୋର ସରିଗଲା, ଯେହେତୁ ଆଜି ଟ୍ୟୁସଡେ, ଆଣ୍ଡ ମୁଁ ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ବ୍ରେକଫାଷ୍ଟରେ ଆଜି ଅଛି ଉପମା ଆଉ ତା ସାଙ୍ଗରେ ଅଛି ଦହି ରାଇତା। ତ ବ୍ରେକଫାଷ୍ଟ କରିଦେବା। କାଲି ମୋର ଥିଲା ଫାଷ୍ଟିଂ, ଯୋଉଥିପାଇଁ ପ୍ରବଳ ଜୋର ଭୋକ ହଉଛି। ତ ଏବେ ଖାଇଦେବା, ବ୍ରେକଫାଷ୍ଟ କରିଦେବା, ଆଣ୍ଡ ଦେନ୍ ଆଗକୁ ମୁଁ କଣ କଣ କରୁଛି ଆଜି ଦିନ ସାରା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗ ବ୍ରେକଫାଷ୍ଟ କରିଦିଏ। ତ ଏଇଟା ହେଉଛି ମୋର ଉପମା, ଯେଉଁଥିରେ ପଡ଼ିଛି ବାଦାମ, ଟମାଟର ଆଣ୍ଡ ତା ସାଙ୍ଗରେ ଅଛି ରାଇତା। ତ ଚାଲନ୍ତୁ, ମୁଁ ଆଗ ଫିନିଶ କରିଦିଏ ମୋ ବ୍ରେକଫାଷ୍ଟ। ସୋ ମୋର ଲଞ୍ଚ ପ୍ରିପେୟାର ହେଇଗଲା। ବ୍ରେକଫାଷ୍ଟ ପରେ ମୁଁ ସିଧା କାମ କରିବା ପାଇଁ ବସିଯାଇଥିଲି ଆଣ୍ଡ ଦେନ୍ ବହୁତ ସାରା କାମ ଥିଲା। ସେ ଭିତରେ ବେଶୀ କିଛି ତ ବନେଇନି, ବଟ୍ ହଁ, ଆଜି ବହୁତ ଖରା ହେଉଛି, ଯେଉଁଥିପାଇଁ ମୁଁ ପଖାଳ ବନେଇଛି, କାରଣ କାଲି ଫାଷ୍ଟିଂ ଥିଲା, ଆଜି ପଖାଳ ଖାଇଲେ ଟିକେ ଭଲ ଲାଗିବ। ତ ମୁଁ ବ୍ରେକଫାଷ୍ଟ ଏବେ ଯାଉଛି ଖାଇନେବି। ତ ଇଭିନିଂରେ ମୋତେ କିଛି ଗୋଟେ କରିବାର ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି କ'ଣ କରିବି। ବଟ୍ ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବି କି ମୁଁ ଆଜି ଲଞ୍ଚରେ କ'ଣ କ'ଣ ପ୍ରିପେୟାର କରିଛି ଖାଇବା ପାଇଁ। ଫାର୍ଷ୍ଟ ରହିଲା ପଖାଳ, ଯେଉଁଟାକି ଛୁଙ୍କ ଦିଆ ଦହି ପଖାଳ, ଆଣ୍ଡ ଦେନ୍ ତା ସାଙ୍ଗରେ ପଖାଳ ଶାଗକୁ ଟିକେ ଟିକେ ଛୋଟ ଛୋଟ ଆଇଟମ୍। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଆଜି ବନେଇଛି ଲଞ୍ଚରେ। ସୋ ଏଇଟା ହେଉଛି ଦହି ପଖାଳ, ଛୁଙ୍କ ଦେଇକି ବନେଇଛି, ଭୃସଙ୍ଗ ପତ୍ର ଆଉ ଜିରା ଦେଇକି ଛୁଙ୍କ କରିଛି ଏଇଟାକୁ। ଆଣ୍ଡ ଦେନ୍ ତା ସାଙ୍ଗରେ ଏଇଠି ମୁଁ ବନେଇଛି ଏଇଠି ବିନ୍ସ ଆଉ ଆଳୁ ଭଜା, ଏଇଠି ଆଳୁ ଭର୍ତ୍ତା, ଆମ୍ବ ଅଛି, ଆଉ ଏଇଟା ହେଉଛି ବାଦାମର ଚଟଣି। ତ ଏଇଟାକୁ ମୋତେ ବହୁତ ଭଲ ଲାଗେ ବାଦାମ ଚଟଣି, ଯେଉଁଟା ପିନଟ୍ ଯେଉଁ ବାଦାମ, ସେଇ ବାଦାମର ଚଟଣି, ତାକୁ ଫ୍ରାଏ କରିକି ବନେଇଛି। ଯେହେତୁ ଏଇଟା ଶ୍ରାବଣ ମାସ ଚାଲୁଛି, ଶ୍ରାବଣ ମାସ ଚାଲିଛି, ଯେଉଁଥିପାଇଁ ମୁଁ ପିଆଜ ରସୁଣ ଖାଉନି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଖାଉଛି। ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୋତେ ଏତିକି ହିଁ ଜିନିଷ ଜାଣିପାରିଲି କି ହଁ, ଏତିକି ହିଁ ବନେଇ ପାରିବା। କିନ୍ତୁ ପିଆଜ ରସୁଣ ଯେତେବେଳେ ମୁଁ ଖାଇବି, ସେତେବେଳେ ମୁଁ ଦେଖେଇବି କି ପଖାଳ ସାଙ୍ଗରେ କ'ଣ କ'ଣ ଖାଇ ହୁଏ। ବହୁତ ହି ମସ୍ତ ମସ୍ତ ଆଇଟମ୍ ଥାଏ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆଗ ଖାଇଦେଉଛି ଲଞ୍ଚ। ବହୁତ ଜୋର ଭୋକ ହେଲାଣି, ଟାଇମ୍ 2ଟା ହେଇଗଲାଣି, ତ ବହୁତ ଜୋରସେ ଭୋକ ହେଲାଣି। ତ ଚାଲନ୍ତୁ ଖାଇଦେବା, ଦେନ୍ ତାପରେ କାମ ଅଛି ଟିକେ କରିବା। ଆଜି ବହୁତ ହିଁ ଖରା ହେଉଛି, ଟିକେ ଡ୍ରେସ୍ ମୁଁ ଧୋଇବାର ବି ଅଛି, ଟିକେ ଡ୍ରେସ୍ ଫ୍ରେସ୍ ଧୋଇବା। ଆଣ୍ଡ ଦେନ୍ ଇଭିନିଂରେ ଯିବାର ଅଛି ଗୋଟେ ଜାଗାକୁ, ମୁଁ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯିବି। ତ ଚାଲନ୍ତୁ, ମୁଁ ଖାଇ ନେଉଛି ଆଗ। ସୋ ମୋର ଅଫିସ୍ ସରିଗଲା, କାମ ସରିଗଲା ପୁରା। ତ ଏବେ ହେଉଛି ଇଭିନିଂ, ଇଭିନିଂ ନାହିଁ, ଟିକେ ଲେଟ୍ ହେଇଯାଇଛି, 7:30 ହେଲାଣି। ତ ଏବେ ଯିବା ଟିକେ ବାହାରକୁ, ଟିକେ କଫି ୟା ତ ଚା ଟିକେ ପିଇକି ଆସିବା। ୱେଦର ବି ବହୁତ ବଢ଼ିଆ ଅଛି, ମସ୍ତ ବର୍ଷା ହଉଛି ଭୁବନେଶ୍ୱରରେ, ବହୁତ ଜୋର ବର୍ଷା ହଉଥିଲା ଆଜି ଇଭିନିଂରେ।
ସବୁଦିନ ହିଁ ହେଉଛି। ଏବେ ବର୍ଷା ଦିନ, ଅବଭିୟସଲି ବର୍ଷା ହିଁ ହବ। ଆଉ ଚାଲନ୍ତୁ ଯିବା, ଆଉ କଫି ୟା ତ ଚା କିଛି ଗୋଟେ ପିଇବା। ଆଉ ମୋର ଗୋଟେ ସାଙ୍ଗଟେ ବି ଆସୁଛି, ତ ମିଶିକି ଯିବା, ଚା କଫି କିଛି ବି ଗୋଟେ ପିଇକି ତାପରେ ଆସିବା, ଟିକେ ରିଲାକ୍ସ ହବ ମୁଣ୍ଡ। ଦେନ୍ ଆସିଲା ପରେ ଟିକେ କଲେଜର କାମ ବି ଅଛି, ତ କଲେଜ କାମ ଟିକେ ସାରିବାର ଅଛି। ଆଣ୍ଡ ଦେନ୍ ଡିନରରେ ମୋର ସକାଳର ଖାଇବା ବି ବଳିଛି, ବାସ୍ କ'ଣ ଟିକେ ଫ୍ରାଏ କରିବାର ଅଛି। ରାତିରେ ଦେଖିବା, ଭୋକ ହବ ଯଦି ମୁଁ କରିବି। ଆଉ ବାହାରକୁ ଗଲେ ମୁଁ ଏମିତିରେ ବି କିଛି କିଛି ଖାଇଦିଏ, ବଟ୍ ଯେହେତୁ ଏବେ ୱିଦାଉଟ୍ ଓନିଅନ୍ ଗାର୍ଲିକର ଫୁଡ୍ ଖାଉଛି, ତ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି ଆଉ କୋଉଠି ଖାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଚା ୟା ତ କଫି ପିଇକି ଆସିବା। କାରଣ ଜାଣିଛନ୍ତି, ଚା କଫି ବିନା ଆଜିକାଲି ମୋଷ୍ଟ ଅଫ୍ the people ଚା କଫି ବିନା ବଞ୍ଚିବାଟା ବହୁତ ହି ମୁସ୍କିଲ ହେଇଯାଉଛି। ତ ମୁଁ ପ୍ରାୟତଃ ପିଏନି, ବଟ୍ ହଁ, ଟ୍ରାଏ କରେ ଛାଡ଼ିବା ପାଇଁ, ଫିର୍ ବି ହେଇଯାଏ ଆଉ ଟିକେ ରିଲାକ୍ସ ପାଇଁ। ଆଉ ତ ଚାଲନ୍ତୁ, ବେଶୀ ଆଉ ଗପିବିନି, ଚାଲନ୍ତୁ ଯିବା, ଚା କଫି କିଛି ଗୋଟେ ପିଇକି ଆସିବା। ସୋ ବାହାରୁ ଆସିଲା ପରେ ମୁଁ ଟିକେ କାମ କଲି, ଦେନ୍ ତାପରେ ଡିନର୍ କଲି। ଡିନର୍ରେ କିଛି ବେଶୀ କିଛି କରିନଥିଲି, ଆଳୁ ଟିକେ ଫ୍ରାଏ କଲି ଆଉ ସକାଳର ଦିନର ପଖାଳ ବଳିକି ଥିଲା, ତ ଦହି ପଖାଳ ଆଉ ଆଳୁ ଭଜା ଖାଇଦେଲି। ଆଣ୍ଡ ଦେନ୍ ଖାଇଲା ପରେ ମୁଁ ଏଠି ଯେତେକ ବାସନ ବାହାରିଥିଲା, ସେଗୁଡ଼ା ସବୁକୁ କ୍ଲିନ୍ କରିନେଉଛି, କାରଣ ମର୍ଣ୍ଣିଂରେ ବହୁତ ହି କାମ ରୁହେ, ତ ମୁଁ ରାତିରେ ହିଁ ବାସନ ଗୁଡ଼ାକୁ କ୍ଲିନ୍ କରିକି ହିଁ ଶୋଇପଡ଼େ। ତ ଏଇଠି ମୁଁ କ୍ଲିନ୍ କରିନେବି ଆଉ କିଚେନ୍ ସାଇଡ଼୍ ବି କ୍ଲିନ୍ କରିଦିଏ, କାରଣ ଅସନା ରହିଲେ ବିଲକୁଲ ବି ଭଲ ଲାଗେନି। ତ ଆଜିର ଦିନରେ ମୁଁ ସେମିତି କିଛି କଲିନି। ମୋର ଗୋଟେ ପ୍ଲାନ୍ ଥିଲା ଇଭିନିଂରେ, ବଟ୍ ସେଇଟା କ୍ୟାନସେଲ୍ ହେଇଗଲା। ତ ଦେଖିବା ଆଗକୁ କେବେ ପ୍ଲାନ୍ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋର ଏଇ ଭିଡ଼ିଓକୁ ୟା ଏଇ ଚ୍ୟାନେଲକୁ ସେୟାର କରିବି ଦିଅନ୍ତୁ। ଆଣ୍ଡ ଯଦି କିଛି ସଜେସନ୍ ଦେବାର ଅଛି, ଛୋଟ ଭଉଣୀ ହିସାବରେ ଆପଣ ମୋତେ କମେଣ୍ଟ ସେକ୍ସନରେ ବି ସଜେସନ୍ ଦେଇପାରିବେ। ତ ବାସ୍, ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Bye bye, thank you for watching my video.